ପିଲାମାନେ, ଭଲ ଅଛ? ଖାଇକି ଆସିଛ ତ? ଖାଇକି ଆସିଛ? ବଡ ପାଟି ଶୁଭୁନି ତ। ଆଜି ଆମେମାନେ ଆମ ଚାରିପାଖରେ ବହୁତ ପ୍ରକାର ଜୀବଜନ୍ତୁ ଦେଖା ଦଉଛନ୍ତି। ଜଙ୍ଗଲରେ ବହୁତ ପ୍ରକାର ଜୀବଜନ୍ତୁ ଅଛନ୍ତି। ଆମେ ଆଜି ତାଙ୍କର ସ୍ୱର ସବୁ ନକଲ କରିବା। କରିବା ତ? ମଜା ଆସିବ ନା? ପ୍ରଥମେ ଆମେ କାହା ସ୍ୱର ନକଲ କରିବା? ବାଘର। ଆଚ୍ଛା ପିଲାମାନେ, ଏକାଥରେ ସମସ୍ତେ କହିଲ, ବାଘ କେମିତି ବୋବାଏ? କେମିତି ବୋବାଏ? ଆଉ ଥରେ। ତାହେଲେ ଜାଣିଛ ସମସ୍ତେ ବାଘ କେମିତି ବୋବାଏ, ନାଇଁ? ଏବେ କହିଲେ ସମସ୍ତେ, ହାତୀ କେମିତି ବୋବାଏ? କେମିତି? କେମିତି? ଆଉ କିଏ? ଆଉ ଆମେ ଯୋଉ ଘରେ ଗାଈ ରଖୁଛେ, ଗାଈ କେମିତି ବୋବାଏ? କେମିତି? କେମିତି? ମୋ ସାଙ୍ଗରେ କରିବ? କର। ହଁ, ଗାଈ କେମିତି ବୋବାଏ? ଆଉ ହୋ ହୋ କରୁଛ। କେମିତି ବୋବାଏ? ଆଉ ମାଙ୍କଡ କେମିତି ବୋବାଏ? ଆଉ ଥରେ, ଆଉ ଥରେ କର, ଆଉ ଥରେ। କୁକୁର କେମିତି ବୋବାଏ? ବିଲେଇ କେମିତି ବୋବାଏ? ହଉ, ସମସ୍ତେ ଏବେ ଗୋଟେ ବଢିଆ କଥା କହିବେ। ଛେଳି କେମିତି ବୋବାଏ? ଆଉ ହଉ, କାଉ କେମିତି ବୋବାଏ? କାଉ? କୋଇଲି କେମିତି ବୋବାଏ? କୋଇଲି? କୁକୁଡ଼ା କେମିତି ବୋବାଏ? କୁକୁଡ଼ା? ପାରା କେମିତି ହୁଏ? କେମିତି ହୁଏ? ଆଉ କିଏ ବାକି ରହିଲା? ସିଂହ ବାକି ରହିଲା। ସିଂହ କେମିତି ବୋବାଏ କହିଲ? ତାହେଲେ ଜାଣିଛ। ବିଲୁଆ? ଆଉ କିଏ? ବେଙ୍ଗ କେମିତି ବୋବାଏ? ଭଲ ଆକ୍ସନ କରିକି କହୁଛନ୍ତି। କେମିତି ବୋବାଏ? ଆଉ କିଏ ବାକି ରହିଲା? ତମେ ସବୁ କେମିତି କାନ୍ଦୁଛ? ତାହେଲେ ତମେ ମାନେ ସବୁ ଜୀବଜନ୍ତୁଙ୍କର ଯୋଉ କଣଟା ସ୍ୱର ସବୁ କହିପାରୁଛ, ନାଇଁ? ଡ୍ରାଗନ ବି ବୋବଉଛି? ସମସ୍ତେ ବୋବଉଛନ୍ତି? ହଉ,